ମାଗିନି ମୋ ଜୀବନରେ, ମୁଁ କାହାକୁ କ୍ଷମା ମାଗିନି। ଏଇଟା ମୁଁ ଆଜି କ୍ୟାମେରା ସାମ୍ନାରେ କହୁଛି, କାହିଁକିନା ମୁଁ ସେମିତି ଭୁଲ କରେ ନା କି ଯୋଉଠି ମତେ କ୍ଷମା ମାଗିବାକୁ ପଡିବ। ମୁଁ କୋଉଠି ସେ କହିଦେବେ କଣ ହେଲା? ସେ ଯାହା କରୁଛନ୍ତି କଣ ସବୁ ଠିକ କରୁଛନ୍ତି? ତାଙ୍କର ମୋ ବିରୁଦ୍ଧରେ ଏମିତି ହଠାତ୍ ଆଲିଗେସନ ଆଣିବା, ମତେ ଟିକେ ପଚାରି ଦେଇଥିଲେ କଣ ହେଇନଥାନ୍ତା? ଆଲିଗେସନ କରିବା ପୂର୍ବରୁ ମୋ ମିସେସକୁ ଫୋନ କରିଥିଲେ, ତାପରେ ସେ ସୋସିଆଲ ମିଡିଆରେ କହିଲେ, ତାପରେ ମୋ କଲକୁ ସେ ରେକର୍ଡିଂ କଲେ। ଆଲୋ ନେଉଟିଆ ପତ ତ କୁଲୁତା କୁଲୁ ତଇରେ ପଡିଛି କାକର, ତୋ ଭଳି କେତେ ଅଣ୍ଡିରାକୁ ଜାକି ଦେଇଛି ମୋ କାଖର। ଭଲି ଢପ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା। ତୋ ଉପରଟା ସିନା ଚିକଣ ଦିଶୁଛି, ହେଲେ ଭିତରଟା ପୁରା ଫମ୍ପା। ଗଛରେ ଫଳ ଫଳିଲେ ଯୋଉ ଫଳଟା ପାଚିଥାଏ ତାକୁ ଟେକା ମାରନ୍ତି, କଞ୍ଚା ଫଳକୁ କେହି ଲକ୍ଷ୍ୟ କରନ୍ତି ନାହିଁ। ଆଉ ବୋଧେ ପାଚିଗଲେଣି କି କଣ, ବୋଧେ ଟେକା ମାରିକି ଗଳେଇ ପକେଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଚାହିଁଥିଲେ ବିବାଦକୁ ଆହୁରି ବଢେଇ ପାରିଥାନ୍ତି। ମୀରା ଅପା ମୋ ୱିଦାଉଟ୍ ନଲେଜରେ ମୋ କଲ୍ଟିକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ବଜେଇବା, ଏଟାକୁ ସମସ୍ତେ ଜାଣିଛନ୍ତି ଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ଜଣଙ୍କର ୱିଦାଉଟ୍ ପରମିସନରେ ତା କଲ୍କୁ ତମେ ରେକର୍ଡିଂ କରିପାରିବନି, ରେକର୍ଡିଂ ତ କଲ କଲ, ତାକୁ ବଜେଇ ପାରିବନି କୋଉଠି। ତେଣୁ ମୁଁ ଚାହିଁଲେ ବି ଆଟେମ୍ପ ନେଇ ପାରନ୍ତି। ଆକ୍ସନ ନେଲେ ପୁଣି ଗୋଟେ କଣ ରିଆକ୍ସନ ହବ, ମୁଁ ପୁଣି ଗୋଟେ ଆକ୍ସନ ନେବି, ଏମିତି ତିକ୍ତତା ବଢି ଚାଲିବ। ତେଣୁ ଯୋଉମାନେ ଏ କଥାଟାକୁ ବଢେଇବା ପାଇଁ ଚାହୁଁଥିଲେ ସେମାନଙ୍କୁ ଗୋଟେ ମୌକା ମିଳିଯିବ, ସେମାନେ ଦାନ୍ତରେ କାଟି ଗେଞ୍ଜି ହସିବେ। ତେଣୁ ମୁଁ ଚାହେଁ ନା ଯେ ମତେ ନେଇକି ଅନ୍ୟମାନେ ହସନ୍ତୁ, ମୁଁ କଥାଟାକୁ ସେଠି ସମାଧାନ କରିଦେବା ପାଇଁ ଚାହେଁ।
ଯେତିକି ଖବର ଅଛି କି ସେ କହୁଥିଲେ କି ସନ୍ଧ୍ୟା 5ଟା ଭିତରେ ଯଦି ଆପଣ ତାଙ୍କୁ କଲ୍ ନ କରିବେ
ମତେ ସେମିତି କୌଣସି ମେସେଜ ଦିଆଯାଇନଥିଲା ଯେ ସନ୍ଧ୍ୟା 5ଟା ଭିତରେ କଲ୍ ନ କଲେ। ସେମିତି ବାଉଣ୍ଡ କଲେ ମୁଁ କାହାର ନୁହଁ। ସେ ଥାର୍ଡ ଜେଣ୍ଡରର ଶୁଦ୍ଧ ଓଡ଼ିଆଟା ହଉଛି ତାହା। ତେଣୁ ଯଦି ତାଙ୍କୁ ଖରାପ ଲାଗିଲା, ଆମେ କାହିଁକି ଗୋଟେ କଥା, ପଦିଏ କଥା ପାଇଁ କାହିଁକି ଗୋଟେ ଲୋକ ସହିତ ଶତ୍ରୁତା ରଖିବା? ସେଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ନାନୀ, ଠିକ ଅଛି, ମୁଁ ଏଇଟା କହିନି, ଆମ ସାର୍ ଲେଖିଥିଲେ ବୋଲି ମୁଁ କହିଦଉଥିଲି। ଖାଲି ମୁଁ ନୁହଁ, ଅନ୍ୟମାନେ ବି କୁହନ୍ତି ଏବଂ ତାର ବି ଅନ୍ୟମାନ କହିବାର ପ୍ରମାଣ ବି ମୋ ପାଖରେ ଅଛି। ତେଣୁକରି ମୁଁ ଆଉ ସେ କଥାକୁ ବେଶୀ ଆଗକୁ ବଢେଇବାକୁ ଚାହିଁଲିନି। ଯୋଉମାନେ ଏ କଥାଟାକୁ ବଢେଇବା ପାଇଁ ଚାହୁଁଥିଲେ ସେମାନଙ୍କୁ ଗୋଟେ ମୌକା ମିଳିଯିବ, ସେମାନେ ଦାନ୍ତରେ କାଟି ଗେଞ୍ଜି ହସିବେ। ତେଣୁ ମୁଁ ଚାହେଁ ନା ଯେ ମତେ ନେଇକି ଅନ୍ୟମାନେ ହସନ୍ତୁ, ମୁଁ କଥାଟାକୁ ସେଠି ସମାଧାନ କରିଦେବା ପାଇଁ ଚାହେଁ।
ଦର୍ଶକ ବନ୍ଧୁ, ଖଣ୍ଡଗିରିର ଯାତ୍ରା ମହୋତ୍ସବ ଆରମ୍ଭ ହୋଇଯାଇଛି। ତେବେ ଯାତ୍ରା ମହୋତ୍ସବ ଭିତରେ ଶ୍ରୀମନ୍ଦିର ତାର ମଞ୍ଚାସୀନ କରିସାରିଛି ନାଟକ ଜାନବର। ତ ଶ୍ରୀମନ୍ଦିରର ଆଜି ହଉଛି ଦ୍ୱିତୀୟ ରାତ୍ରି। ତ ଜାନବରରେ ଯିଏ ରହିଛନ୍ତି ଆମର ମେନ୍ କ୍ୟାରେକ୍ଟର କାହ୍ନା ଭାଇ, ସେ ଆମ ସହିତ ଏବେ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହ କଥା ହେବା କି କେତେ କଣ ରହିଛି, ମାନେ ଦର୍ଶକ ମାନେ କେତେ ସାରା ଭଲ ପାଇବା ଦେଇ ସାରିଲେଣି। ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ଭାସ୍କର ଚ୍ୟାନେଲକୁ ମୋର ଧନ୍ୟବାଦ, ଯେହେତୁ ମୋର ଖଣ୍ଡଗିରିରେ ସେ ମନ୍ତବ୍ୟ କିଛି ନେଉଛନ୍ତି। ଆଉ ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକ ଦେବତାଙ୍କୁ ମୋର ଜୁହାର। ଭଲରେ ଅଛି।
ଭାଇ, ଖଣ୍ଡଗିରିରେ ଆଜି ହଉଛି ଦ୍ୱିତୀୟ ରାତ୍ରି, କେତେ କଣ ଦର୍ଶକ ମାନଙ୍କର ଭଲ ପାଇବା ମିଳି ସାରିଲାଣି?
ବହୁତ ଭଲ ପାଇବା। ଦ୍ୱିତୀୟ ରାତିରେ, ପ୍ରଥମ ରାତିରେ ଯେମିତି ସଫଳତା ମିଳିଥିଲା, ଦ୍ୱିତୀୟ ରାତ୍ରିରେ ସେଇଭଳି ସଫଳତା ମିଳିଛି। ଏଠି ତ ସିଟ୍ ନିର୍ଦ୍ଧାରଣ କରାଯାଇଛି, ତେଣୁ 2500, ତେଣୁ ଦୁଇ ରାତି ହେଲା ହାଉସଫୁଲରେ ଚାଲିଛି।
ବାହାରେ ଦର୍ଶକ ମାନଙ୍କର ସବୁ ପ୍ରତିକ୍ରିୟା ନଉଥିଲୁ, ସମସ୍ତଙ୍କ ମୁହଁରେ ଗୋଟେ କଥା, ଆମେ କାହ୍ନା ଭାଇଙ୍କୁ ଦେଖିବାକୁ ଆସୁଛୁ। କଣ ରହିଛି କ୍ରେଜ ଏତେ ଆପଣଙ୍କର?
ନିହାତି ଭାବରେ ବାପ ଯେମିତି ପୁଅ ଟିକେ ବଡ କଲା ପରେ ତାପରେ ତାର ଅଧିକାର ଥାଏ, ଆଶା ଥାଏ, ସେଇଭଳି ଦର୍ଶକ ଦେବତା ଆମକୁ ମଣିଷ କରିଛନ୍ତି। ତାଙ୍କରି ପାଇଁ ଆଜି ମୁଁ ହିରୋରୁ ଭିଲିୟନ କରିପାରୁଛି। ତେଣୁ ସେମାନେ ଯେତେବେଳେ ମତେ ବନେଇଛନ୍ତି, ତେଣୁ ଦେଖିବାକୁ ତ ନିଶ୍ଚୟ ଆଶା ରଖିବେ।
ଲୁକ୍ କେତେ ବଢିଆ ଅଛି ଆପଣଙ୍କର, ଭିଲେନ କ୍ୟାରେକ୍ଟର କାହିଁକି?
ଭିଲେନଟା କଣ ଖରାପ ଦେଖାଯିବା ଦରକାର କି? ହିରୋ ହଉ ବା ଭିଲେନ ହଉ, ରାମ ଯେମିତି ରାବଣ ବି ସେମିତି। ରାବଣର 10ଟା ମୁଣ୍ଡ ହବା ଦରକାର। ତେଣୁ ଚରିତ୍ର କରିବା ପାଇଁ ସେମିତି ଚେହେରାର କିଛି ଆବଶ୍ୟକ ନଥାଏ।
ୟା ପୂର୍ବରୁ ଆପଣ ଶିବାନୀ ଗଣନାଟ୍ୟରେ ଥିଲେ, ସେଠି ଆପଣ ଆଉ ଟିକେ ଅପା ଦି ଜଣ ଯାକ କାମ କରିଛନ୍ତି। ଆପଣଙ୍କ ହିସାବରେ ଗୋଟେ ହିରୋର କ୍ୟାରେକ୍ଟର କରିବା କଷ୍ଟ ନା ଗୋଟେ ଭିଲେନର କ୍ୟାରେକ୍ଟର କରିବା କଷ୍ଟ?
ନା, ନାଇଁ, ସବୁ କ୍ୟାରେକ୍ଟର କଷ୍ଟ। ସବୁ କ୍ୟାରେକ୍ଟର ପୁଣି କରିବା ବି ଭଲସେ କରିପାରିଲେ ସହଜ ଲାଗେ। ତେଣୁ ଯାହାକୁ ଯୋଉଟା ଭଲ ଲାଗିବ ଏବଂ ଯିଏ ଯୋଉଥିରେ ମାନେ ନିଜକୁ କମ୍ଫର୍ଟେବଲ ଫିଲ୍ କରିବ, ସେ ସେଇଭଳି ଚରିତ୍ର କରିବା ଦରକାର।
ଭାଇ, ଏତେ ସାରା ଦର୍ଶକ ମାନେ ଭଲ ପାଇବା ଦେଇଛନ୍ତି। ଆପଣ ତ ଆଗରୁ ହିରୋ କ୍ୟାରେକ୍ଟର କରୁଥିଲେ, ସେତେବେଳେ ବି ଦର୍ଶକ ମାନେ ସେତିକି ଭଲ ପାଇବା ଦେଇଥିଲେ। ଭିଲେନ କ୍ୟାରେକ୍ଟର କଲା ପରେ ବି ସେତିକି ଭଲ ପାଇବା ମିଳିଛି ନା ତାଠୁ ଅଧିକ?
ନାଇଁ, ହିରୋ ଠାରୁ ଭିଲେନରେ ଟିକେ ଅଧିକ ମିଳିଛି ଭଲ ପାଇବା, କାରଣ ଭିଲେନରେ ଦୁଇ ପ୍ରକାର କାମ ଅଛି, ହିରୋରେ କେବଳ ଗୋଟିଏ ଟାଇପର କାମ। ତେଣୁ ସେ ଗୋଟିଏ ପ୍ରକାର ତାଙ୍କ ଯଦି ଭଲ ଲାଗିଲା ସେ ଭଲ ପାଇବେ। ତେଣୁ ହିରୋଇନ ଯେହେତୁ ଭିଲେନଟା ଯୋଉଠି ଦି ପ୍ରକାର ଚରିତ୍ର ଅଛି, ତ ତା ଦେହରେ କମେଡି ଛୁଙ୍କ ରହୁଛି, ପାଥେଟିକ ରହୁଛି, ଭିଲେନି ରହୁଛି। ତିନିଟା ଭିତରେ ଯଦି ଗୋଟାଏ କୋଉଟା ଭଲ ଲାଗିଗଲା, ବଞ୍ଚି ଯାଉଛୁ ଆଉ।
ଆମେ ଦେଖିଛୁ ଆପଣ ବହୁତ ସାରା ସିନ୍ ରେ ବହୁତ ସାରା ଢଗ କୁହନ୍ତି, ଢଗ କହିକି ପୁରା ଏଣ୍ଟ୍ରି କରନ୍ତି, ଗୋଟେ ମାନେ ଅଲଗା ଟାଇପ ର ଏଣ୍ଟ୍ରି ଆପଣଙ୍କ ଥାଏ। ସେ ଢଗର ଯଦି ବିପଦ ହେଇଯିବ?
ନାଇଁ, ଢଗ ଯେତେବେଳେ ମୁଁ କରୁଥିଲି କିନ୍ନର ରୋଲ, ସେତେବେଳେ ମତେ ଢଗ କହିବାକୁ ପଡୁଥିଲା। ଚରିତ୍ର ଯୋଉ ଅନୁସାରେ ସେଇ ଅନୁସାରେ, ନହେଲେ ଭିଲେନର ସବୁ ମାନିଆ ଯେମିତି ରୁହେ ସେମିତି ରୁହେ, ପଜିଟିଭ ହେଲେ ଅଲଗା ପ୍ରକାରର ହୁଏ। ସବୁଥିରେ ଢଗ ଢମାଳି କୁହାଯାଏ ନା। ହଲୋ ନେଉଟିଆ ପତ ତ କୁଲୁତା କୁଲୁ ତଇରେ ପଡିଛି କାକର, ତୋ ଭଳି କେତେ ଅଣ୍ଡିରାକୁ ଜାକି ଦେଇଛି ମୋ କାଖର। ମଲି ଢପ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା। ତୋ ଉପରଟା ସିନା ଚିକଣ ଦିଶୁଛି, ହେଲେ ଭିତରଟା ପୁରା ଫମ୍ପା।
ଆପଣ ଆଗରୁ ବହୁତ ସାରା ଏମିତି ମାନେ କିନ୍ନରଙ୍କ ଗେଟଅପ୍ କରି ଆସିଛନ୍ତି, କିନ୍ତୁ ଅଚାନକ ଏମିତି କଣ ହେଲା କି ମୀରା ପରିଡା ଆପଣଙ୍କ ନାଁରେ ଏମିତି ଆଲିଗେସନ ଆଣିଲେ?
ମୁଁ ବି ସେଇଟା ଭାବେ, ସେ ଏମିତି ହଠାତ୍ କାହିଁ ଆଲିଗେସନ ଆଣିଲେ। ଆମେ ଯଦି ମାନେ ନାଟକରେ, ଅନେକ ନାଟକରେ କୁହାଯାଏ, ସିନେମାରେ କୁହାହଉଛି, ଆଉ ସେ ଯୋଉଟା କହୁଛନ୍ତି ଥାର୍ଡ ଜେଣ୍ଡର, ସେ ଥାର୍ଡ ଜେଣ୍ଡରର ଶୁଦ୍ଧ ଓଡ଼ିଆଟା ହଉଛି ତାହା। ତେଣୁ ଯଦି ତାଙ୍କୁ ଖରାପ ଲାଗିଲା, ଆମେ କାହିଁକି ଗୋଟେ କଥା, ପଦିଏ କଥା ପାଇଁ କାହିଁକି ଗୋଟେ ଲୋକ ସହିତ ଶତ୍ରୁତା ରଖିବା? ସେଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ନାନୀ, ଠିକ ଅଛି, ମୁଁ ଏଇଟା କହିନି, ଆମ ସାର୍ ଲେଖିଥିଲେ ବୋଲି ମୁଁ କହିଦଉଥିଲି। ଖାଲି ମୁଁ ନୁହଁ, ଅନ୍ୟମାନେ ବି କୁହନ୍ତି ଏବଂ ତାର ବି ଅନ୍ୟମାନ କହିବାର ପ୍ରମାଣ ବି ମୋ ପାଖରେ ଅଛି। ତେଣୁକରି ମୁଁ ଆଉ ସେ କଥାକୁ ବେଶୀ ଆଗକୁ ବଢେଇବାକୁ ଚାହିଁଲିନି। କଥା ବିପଦରେ ସମାଧାନ ହେଇଯିବ, କାହିଁକି ଏତେ ବାଟ ଯିବା?
କହିବାକୁ ଗଲେ ଫିଲ୍ମ ମାନଙ୍କରେ ମଧ୍ୟ ସେଇ ୱାର୍ଡଟା ୟୁଜ କରାଯାଏ, ଲୋକମାନେ ତ ମାନେ ବହୁତ ଆର୍ଟିଷ୍ଟ ମାନେ ଏଟା ୟୁଜ କରନ୍ତି, କିନ୍ତୁ ସେଟାକୁ ଏତେ କେହି ନୋଟିସ କାହିଁ କରୁନାହାନ୍ତି, ଯାତ୍ରାଟାକୁ କାହିଁ କଲେ?
ନାଇଁ, ଯାତ୍ରାକୁ କଲେ ତ କଲେ, ପୁଣି ମତେ ହିଁ କଲେ। ତେଣୁକରି ଇଏ କଥା ହଉଛି କଣ କି, ଏସବୁ ଜାଣିପାରୁଥିବେ, ମୁଁ କହିବି ଆଉ କଣ। ଗୋଟେ ଗଛରେ ଫଳ ଫଳିଲେ ଯୋଉ ଫଳଟା ପାଚିଥାଏ ତାକୁ ଟେକା ମାରନ୍ତି, କଞ୍ଚା ଫଳକୁ କେହି ଲକ୍ଷ୍ୟ କରନ୍ତି ନାହିଁ। ଆଉ ବୋଧେ ପାଚିଗଲେଣି କି କଣ, ବୋଧେ ଟେକା ମାରିକି ଗଳେଇ ପକେଇବା ପାଇଁ ଚେଷ୍ଟା କରୁଥିଲେ ଆଉ।
ସମସ୍ତେ କୁହନ୍ତି ଯାତ୍ରା କଳାକାର ସାଧାରଣତଃ ବିବାଦ ଘରକୁ ଆସିଥାନ୍ତି, ଆପଣଙ୍କୁ ସେମିତି ଜାଣି ଶୁଣିକି ବିବାଦ ଘରକୁ ଆଣିବାକୁ ଚାହୁଁଛନ୍ତି କି?
ହଁ, ମତେ ଜବରଦସ୍ତ ଘୋଷାଡ଼ିକି ଆଣୁଛନ୍ତି ବିବାଦ ଘରକୁ। ମୁଁ ଚାହିଁଥିଲେ ବିବାଦକୁ ଆହୁରି ବଢେଇ ପାରିଥାନ୍ତି। ମୀରା ଅପା ମୋ ୱିଦାଉଟ୍ ନଲେଜରେ ମୋ କଲ୍ଟିକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ବଜେଇବା, ଏଟାକୁ ସମସ୍ତେ ଜାଣିଛନ୍ତି ଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ଜଣଙ୍କର ୱିଦାଉଟ୍ ପରମିଶନରେ ତା କଲ୍କୁ ତମେ ରେକର୍ଡିଂ କରିପାରିବନି, ରେକର୍ଡିଂ ତ କଲ କଲ, ତାକୁ ବଜେଇ ପାରିବନି କୋଉଠି। ତେଣୁ ମୁଁ ଚାହିଁଲେ ବି ଆଟେମ୍ପ ନେଇ ପାରନ୍ତି, କିନ୍ତୁ ମୁଁ ସବୁ ଏତେ ଅଳିଆ ଭିତରକୁ ପଶିବାକୁ ଚାହେଁନି।
ଯେତେବେଳେ ଆପଣ ଯେମିତି କହିଲେ କି ଆପଣଙ୍କ ବିନା ପରମିଶନରେ ସେ ଆପଣଙ୍କ କଲ୍ ରେକର୍ଡିଂ କରିଥିଲେ, ଇଏ ତ ଗୋଟେ ଇଲିଗାଲ କାମ ଗୋଟେ ରହୁଛି, କିନ୍ତୁ ଆପଣ ୟା ପକ୍ଷରେ ଆକ୍ସନ କାହିଁକି ନେଲେନି?
ଆଜ୍ଞା, ଆକ୍ସନ ନେଲେ ପୁଣି ଗୋଟେ କଣ ରିଆକ୍ସନ ହବ, ମୁଁ ପୁଣି ଗୋଟେ ଆକ୍ସନ ନେବି, ଏମିତି ତିକ୍ତତା ବଢି ଚାଲିବ। ତେଣୁ ଯୋଉମାନେ ଏ କଥାଟାକୁ ବଢେଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଗୋଟେ ମୌକା ମିଳିଯିବ, ସେମାନେ ଦାନ୍ତରେ କାଟି ଗେଞ୍ଜି ହସିବେ। ତେଣୁ ମୁଁ ଚାହେଁ ନା ଯେ ମତେ ନେଇକି ଅନ୍ୟମାନେ ହସନ୍ତୁ, ମୋ କଥାଟାକୁ ସେଠି ସମାଧାନ କରିଦେବା ପାଇଁ ଚାହେଁ।
ମାନେ କିଛି ଭୁଲ ନଥାଇକି ବି ଆପଣ ଆପଣଙ୍କ ତରଫରୁ ଭୁଲ ମାନେ କ୍ଷମା ମାଗିଛନ୍ତି?
କ୍ଷମା ମାଗିନି, ମୋ ଜୀବନରେ ମୁଁ କାହାକୁ କ୍ଷମା ମାଗିନି। ଏଇଟା ମୁଁ ଆଜି କ୍ୟାମେରା ସାମ୍ନାରେ କହୁଛି, କାହିଁକିନା ମୁଁ ସେମିତି ଭୁଲ କରେ ନା କି ଯୋଉଠି ମତେ କ୍ଷମା ମାଗିବାକୁ ପଡିବ। ମୁଁ କୋଉଠି ସେ କହିଦେବେ କଣ ହେଲା, ସେ ଯାହା କରୁଛନ୍ତି କଣ ସବୁ ଠିକ କରୁଛନ୍ତି? ତାଙ୍କର ମୋ ବିରୁଦ୍ଧରେ ଏମିତି ହଠାତ୍ ଆଲିଗେସନ ଆଣିବା, ମତେ ଟିକେ ପଚାରି ଦେଇଥିଲେ କଣ ହେଇନଥାନ୍ତା? ଆଲିଗେସନ କରିବା ପୂର୍ବରୁ ମୋ ମିସେସକୁ ଫୋନ କରିଥିଲେ, ତାପରେ ସେ ସୋସିଆଲ ମିଡିଆରେ କହିଲେ, ତାପରେ ମୋ କଲକୁ ସେ ରେକର୍ଡିଂ କଲେ, ତାପରେ ବି ଅନ୍ୟମାନେ କଳାକାର କହୁଛନ୍ତି ତାଙ୍କୁ ଆକ୍ସନ ନ ନେଇ ମତେ ଆକ୍ସନ ନବା, ଏଇଟା ଗୋଟେ ଲାଗୁଛି ଇଣ୍ଟେନସନାଲି ମୋ ପ୍ରତି ଗୋଟେ ଆକ୍ରୋଶ ମନୋଭାବ ରଖି କିଛି ଲୋକ ଗୋଟେ ଷଡଯନ୍ତ୍ର ତିଆରି କରୁଥିଲେ।
ଗୋଟେ ମୀରା ମା ଗୋଟେ ମନ୍ତବ୍ୟ ଦେଇଛନ୍ତି କି ତାଙ୍କୁ ରାଣୀପଡା ଅଟକେଇଛନ୍ତି, ମାନେ ସେ କିଛି ବି ଆକ୍ସନ ନବାକୁ ଚାହୁଁଥିଲେ ଆପଣଙ୍କ ଏଗେନଷ୍ଟରେ, କିନ୍ତୁ ରାଣୀପଣ୍ଡା ଅଟକେଇବାରୁ ସେ ରହିଛନ୍ତି ବନ୍ଦ ହେଇକି ତ।
ନାଇଁ, ଆଉ କଣ ଆକ୍ସନ ନେଇଥାନ୍ତେ? ସୋସିଆଲ ମିଡିଆରେ କହିସାରିଛନ୍ତି, ଆଉ ଆକ୍ସନଟା କଣ? ଆସିଲା ପରେ ତ ଏଠି ଯାହା ନେଇଥାନ୍ତେ ନା। ଆଉ ତେଣୁ ତା ପୂର୍ବରୁ ମୁଁ ଫୋନ କଲି ନା, ତେଣୁ ଯଦି ସେମାନେ ଅଟକେଇଥିଲେ ତାହେଲେ ସୋସିଆଲ ମିଡିଆରେ କହୁଥିଲେ କାହିଁକି?
ଆମ ପାଖରେ ଯେତିକି ଖବର ଅଛି କି ସେ କହୁଥିଲେ କି ସନ୍ଧ୍ୟା 5ଟା ଭିତରେ ଯଦି ଆପଣ ତାଙ୍କୁ କଲ୍ ନ କରିବେ।
ମତେ ସେମିତି କୌଣସି ମେସେଜ ଦିଆଯାଇନଥିଲା ଯେ ସନ୍ଧ୍ୟା 5ଟା ଭିତରେ କଲ୍ ନ କଲେ, ସେମିତି ବାଉଣ୍ଡ କଲେ ମୁଁ କାହାର ନୁହଁ।
ତାହେଲେ ଆପଣ କହିବେ କି ଜାଣି ଶୁଣିକି ଆପଣଙ୍କ ମାନେ ଗୋଡ ଟାଣିବାକୁ ଚାହୁଁଛନ୍ତି?
ମୁଁ ଅଭିନେତାଟିଏ, ଯାତ୍ରା କରିବା ମୋ ଧର୍ମ କର୍ମ, ଅନ୍ୟ କଥାରେ ମୁଣ୍ଡ ପୁରେଇବାଟା ମୋର ଉଚିତ ନୁହେଁ।
ତାହେଲେ ଯେତେବେଳେ ଗୋଟେ କଳାକାର ସେତିକି ସକ୍ସେସଫୁଲ ହେଇଯାଇଥାଏ, ସେତେବେଳେ ତାଙ୍କ ପଛରେ ଏଇ ଟାଇପର ଆଲିଗେସନ ଲାଗିଥାଏ।
ନିହାତି, ଦୁନିଆରେ ଯିଏ ବି ଯିଏ ଟିକେ ଆଗକୁ ଯିବ ତା ପଛକୁ ଘୋଷାଡ଼ିବା ହଉଛି ଆମର ଧର୍ମ ଲକ୍ଷଣ ଓଡିଆଙ୍କର ବିଶେଷ କରି।
ତାହେଲେ ଆପଣ
ନାଇଁ, ଶତ୍ରୁତା କାହା ସହିତ? ଘରେ ଯେମିତି ଗୋଟେ ପରିବାର ଭିତରେ ମିତ୍ରତା ଶତ୍ରୁତା ଥାଏ, ଇଏ ସେମିତି ଗୋଟେ ଯାତ୍ରା ପରିବାର। ଏଠି ସମସ୍ତେ ଆମେ ପେଟ ପାଟଣା ପାଇଁ ଆସିଛୁ, ସମସ୍ତେ ଆମେ କଳାକାର କର୍ମଚାରୀ। ଏଇଟା କାହା ପୈତୃକ ସମ୍ପତ୍ତି ନୁହେଁ। ଏମିତି ସମ୍ପର୍କ ଭିତରେ ଯେମିତି ମଝିରେ ମଝିରେ ଟିକେ ଫାଟ ହୁଏ, ପୁଣି ଗଢେ, ସେମିତି ସ୍ୱାଭାବିକ ଭାବରେ ଆମ ଯାତ୍ରାରେ ବି ସେମିତି।
ଏବେ ଆପଣଙ୍କର ଯେମିତି କାଲି କହିଲେ କି ମୀରାମା ଆପଣଙ୍କ ନାଁରେ ଆଲିଗେସନ ଲଗେଇଥିଲେ, ସେମିତି ପୁଣି ଗୋଟେ ଆଲିଗେସନ ଆସିଛି ସିଂହ ବାହିନୀର ଜଣେ ଅଭିନେତା, ଜଣେ କଳାକାର କ୍ଷିତୀଶ ଭାଇଙ୍କ ନାଁରେ। ତାଙ୍କ ନାଁରେ ବି ସେମିତି ଆଲିଗେସନ ଲଗେଇଛନ୍ତି କି ସିଏ ବି ତାଙ୍କ ଜେଣ୍ଡରକୁ, ମାନେ ଯୋଉ ଟ୍ରାନ୍ସ କମ୍ୟୁନିଟି ରହିଛି, ତାଙ୍କୁ ଆକ୍ଷେପ କରି କହିଛନ୍ତି।
କୋଉ ଦିନ କହିଲେ? କହିଛନ୍ତି ମାନେ ସୋସିଆଲ ମିଡିଆରେ ବାଜୁଛି?
କି ଯାହାର କ୍ଷିତୀଶ ଭାଇ ବି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୋଟେ ଭିଡିଓ, ଯୋଉଥିରେ ସିଏ କ୍ଷମା ମାଗିଛନ୍ତି କି ଯୋଉଟା କି ଯାତ୍ରାର ଡାଇଲଗ ଥିଲେ, ସେ କହିଛନ୍ତି ସେଇଟାକୁ।
ସେ କଣ କହି ଯାତ୍ରା ଡାଇଲଗ ଥିଲା ନା ମନକୁ ଥିଲା? ଆଉ ଯଦି ସେ ଭିଲିଆନଟି କହୁଛି ତାର ଲେଖା ଥିଲା, ମୁଁ ବି କହୁଥିଲି ମୋର ଲେଖା ଥିଲା, ତାହେଲେ ଆମକୁ ଏମିତି ବିଚରା ଦାୟୀ କରି ଲାଭ କଣ?
ତାହେଲେ ଏଠି ଦାୟୀ କାହାକୁ କରାଯିବ? ଯିଏ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କୁ?
ନିହାତି ଭାବରେ କରାଯିବ।
ସ୍କ୍ରିପ୍ଟ ରାଇଟର ଯିଏ ଅଛନ୍ତି ତାଙ୍କୁ ନ କହିକି ସେ ଡାଇରେକ୍ଟ ଆପଣଙ୍କ ନାଁ କାହିଁକି କହିଥିଲେ?
ସେଟା ବି ମୁଁ ବୁଝିପାରୁନି। ଯିଏ ଲେଖିଛି ତାଙ୍କୁ କହିବା କଥା ନା, ମତେ କାହିଁକି କହିଲେ ମୁଁ ବି ଜାଣିପାରୁନି।
ଆପଣ ପଚାରିଛନ୍ତି ମୀରା ମାଙ୍କୁ କି କାହିଁକି ସେ ଏମିତି କହିଛନ୍ତି ଆପଣଙ୍କୁ?
ମୁଁ ଦେଖିଲି ପଚାରିବି ଯଦି କାହିଁକି ଏମିତି କହିଲେ, ସେ କଥାକୁ ଆହୁରି ଆଗକୁ ବଢେଇବେ। ମୁଁ କଣ ମୋ ଖଣ୍ଡଗିରିରେ ମୋ ଇଜ୍ଜତ ଛାଡ଼ି ଦେଇଯିବି କି ସେମାନଙ୍କ ସହିତ ଝଗଡା କରି? ତେଣୁ ମୁଁ ତ ନାଟକ କରିବାକୁ ଆଇଛି ନା। ଅନ୍ୟମାନେ ଚାହୁଁଛନ୍ତି ଯେତେବେଳେ ଝଗଡା କରିବା ପାଇଁ, ମୁଁ ସେତେବେଳେ ସମୁଦ୍ର ଜୁଆର ମାଡି ଆସେ, ଟିକେ ମୁଣ୍ଡ ନୁଆଇଁ ଦେଲେ ସମୁଦ୍ର ଲହଡି ପଳେଇଯିବ। ତେଣୁ ବିପଦ କହିଦେଲି, ଯଦି କେସର ସମାଧାନ ହେଇଗଲା, ସେମାନେ ବୁଝିଗଲେ, ହେଲେ ଏହା ଦ୍ୱାରା ମୁଁ ତ ଉପକୃତ ହେଲି, ମୋର କିଛି ଲସ୍ ହେଇନି।
ଆପଣ ଯେମିତି କହିଲେ କି ସମୁଦ୍ର ଜୁଆର ଆସିଲେ ନଈ ଗଲେ ଲହଡିଟା ପାର ହେଇଯାଏ, କିନ୍ତୁ ସେଇ ଲହଡିଟା ରିଟର୍ନ ଆସେ, ସେ ପାଦ ତଳେ ବାଲି ଖସେଇ ନେଇଯାଏ, ସେମିତି ଆପଣଙ୍କ ସହିତ କିଛି ହବ କି?
ହଁ, ବାଲି ଖସେଇଲା ବା ମୁଁ ତାଙ୍କୁ ଫୋନ କଲି। ସେଥିପାଇଁ ମୋର ତାଙ୍କୁ ଫୋନ କରିବାଟା, ନାନୀ ଲୋ କହିକିରି ବୁଝେଇବାଟା କଣ ପାଦ ତଳୁ ବାଲି ଖସିଯିବା ସହ ସମାନ ନୁହେଁ କି?
ଜଣେ କଳାକାର ପାଇଁ ତାଙ୍କୁ ମାନେ ମଞ୍ଚକୁ ଆସିକି ସେମାନେ ଯୋଉ ଧମକଟା ଦେଇଥିଲେ କି ନା ଯଦି ସେ କ୍ଷମା ନ ମାଗେ ତାକୁ ଆମେ ମଞ୍ଚ ଚଢେଇ ଦବୁନି, ଇଏ କେତେ ମାତ୍ରା ଇଏ ପ୍ରଯୁଜ୍ୟ?
ଏଇଟା କେତେ ମାତ୍ରାରେ ପ୍ରଯୁଜ୍ୟ କହିବା ଲୋକର କଥାର ଯଦି ସୀମା ନଥାଏ, ସେ ଯାହା ନାହିଁ ତାହା କହିଦେବ, ଆଉ ତା ପ୍ରଯୁଜ୍ୟ କେମିତି ହବ? ଏ ସଂସ୍ଥା ହେଇଛି, କେତେ ଆଡୁ ଲୋକ ଆସିଛନ୍ତି, କଥାର କଣ ସମାଧାନ ନାହିଁ? ଡାଇରେକ୍ଟ ଧମକଟା କଣ ଭଲ? ଠିକ ନୁହେଁ ଧମକ ଦବା ଏମିତି।
ଆଗରୁ ବି ବହୁତ ଏମିତି ହେଇଛି, ବହୁତ ଯାତ୍ରା ହେଇଛି ଯୋଉଥିରେ କି ଟ୍ରାନ୍ସଜେଣ୍ଡର ମାନଙ୍କୁ ପୁରା ଆକ୍ଷେପ କଣ ପୁରା ଇଣ୍ଡିକେଟ କରି କୁହାହେଇଛି, କିନ୍ତୁ ସେତେବେଳେ ଏ ସ୍ୱର ଉଠି ନଥିଲା, ଏବେ କାହିଁକି ସ୍ୱର ଉଠୁଛି?
ସେତେବେଳେ ସେମାନଙ୍କର ଏକତା ନଥିଲା ବୋଧେ, ସେତେ ଷ୍ଟ୍ରଙ୍ଗ କେହି ନଥିଲେ। ଏବେ ବୋଧେ ତାଙ୍କ ସଂଗଠନ ଦୃଢ ହେଇଯାଇଥିବ, ତାଙ୍କ ମନୋବଳ ବଢି ଯାଇଥିବ, ସେଥିପାଇଁ ସେମାନେ ପ୍ରତିବାଦ କରୁଥିବେ।
ତ ଭାଇ, ବିବାଦକୁ ସାଇଡରେ ରଖିବା, ଯାତ୍ରା ବିଷୟରେ ଟିକେ କଥା ହେବା। ଜାନବର ଯୋଉ ରହିଛି ଆପଣଙ୍କର କ୍ୟାରେକ୍ଟରଟା, ଆଜି ଜାନବର କାହିଁକି?
ଜାନୁଆରଟା ହଉଛି କଣ କି, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଦୁନିଆ କଣ ଜାଣେ, ତାପରେ ତ ଶିକ୍ଷା କଣ ଜାଣେ, ତାକୁ ଶିକ୍ଷା କଣ ଜଣେଇ ଦିଆଯାଏ, ପାଠ ପଢାଯାଏ, ତା ମେଣ୍ଟାଲିଟି କେହି ଷ୍ଟଡି କରନ୍ତିନି। ଆମେ ମୋବାଇଲରେ ଗୋଟେ ମେମୋରି କାର୍ଡ ଯେତିକି ଜିବିର ପୁରେଇଥିବା ସେତିକି ଜିନିଷ ଆମେ ଷ୍ଟୋର କରିପାରିବା। ଅଧିକା କଲେ ଆମକୁ ସ୍ପେସ୍ ମିଳିବନି, ହେଇପାରିବନି। ତେଣୁ ଗୋଟେ ମଣିଷର ବି ସେମିତି ଗୋଟେ ମେମୋରି ଅଛି। ସେଇ ମେମୋରିଟିକୁ ଯିଏ ଅପରେଟର ଚଲାନ୍ତି, ବାପା ମା ମାନେ, ସେମାନେ ଚିନ୍ତା କରନ୍ତିନି ଇଏ ମୋବାଇଲରେ କେତେ ଜିବିର ମେମୋରି ଅଛି, ୟାର ଇଣ୍ଟରନାଲ ମେମୋରି କେତେ। ତେଣୁ ଏକ୍ସଟର୍ନାଲ ମେମୋରି ଆଉ ଇଣ୍ଟରନାଲ ମେମୋରି ଦୁଇଟା ଯାକ ମେମୋରି ସେମାନେ ନ ଜାଣିକି ଲୋଡ କରିଦିଅନ୍ତି, ଯାହାଫଳରେ ମୋବାଇଲ ହ୍ୟାଙ୍ଗ ହେଇଯାଏ, ପିଲାଟି ଜାନୁଆର ହେଇଯାଏ।
ଏତେ ବଢିଆ ଉଦାହରଣ ଗୋଟେ ଦେଲେ କି ମୋବାଇଲ ଫୋନ ସହିତ ପିଲାକୁ।
ନିହାତି ଭାବରେ।
ତ ଆପଣଙ୍କର ତାହେଲେ ସିଷ୍ଟମ ହ୍ୟାଙ୍ଗ ହେଇଯାଇଛି ଏଠି?
କୋଉ ସିଷ୍ଟମ? ଆମ କ୍ୟାରେକ୍ଟରର ସିଷ୍ଟମଟା ହିଁ ମତେ ସେମିତି ପାଠ ପଢେଇବାକୁ ବାଧ୍ୟ କରିଛନ୍ତି, ପାଠ ହଉନି ବାଡେଇଛନ୍ତି। ପେନସିଲ ଚୋରି, ପାଠ ହଉନି ବୋଲି ପେନସିଲଟା କିଣିକି ଦଉନାହାନ୍ତି, ମୁଁ ପେନସିଲଟା କୋଉଠି ଚୋରେଇ ଆଣିଲେ ମତେ ବାଡଉଛନ୍ତି। ଗୋଟେ ମିଛ ପ୍ରେମ ଚିଠି କେସରେ ମତେ ବାହାର ଲୋକଙ୍କ ଆଗରେ ଉଠବସ କରେଇକି ଲଜ୍ଜା ଲାଗିଛି, ମତେ ଘରୁ ବାହାରି ଯାଇଛି। ସେଇଦିନୁ ଇଏ ପାଲଟି ଯାଇଛି ଗୋଟେ ଜାନୁଆର।
କାହା ଉପରେ କେତେ ଅତ୍ୟାଚାର କରିଛନ୍ତି ନାଟକରେ ଆପଣ?
ନାଟକରେ ବାପା ଉପରେ ଅତ୍ୟାଚାର, ମା ଉପରେ ଅତ୍ୟାଚାର, ଭଉଣୀ ଉପରେ ଅତ୍ୟାଚାର, ହିରୋଇନ ଉପରେ ଅତ୍ୟାଚାର, ହିରୋ ଉପରେ ଅତ୍ୟାଚାର, ସମସ୍ତଙ୍କ ଉପରେ। ଜାନୁଆର ତ ଯାହାକୁ ଦେଖିବ ଆଟାକ୍ କରିବ।
ଜାନବର ହିସାବରେ ଆପଣଙ୍କର ଯୋଉ କିଛି ରହିଛି, ମାନେ ଡାଇଲଗ ରହିଛି, ହେବି ଦମଦାର ଡାଇଲଗ ଦର୍ଶକ ମାନଙ୍କ ପାଇଁ ହେଇଯିବ।
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
ତ ଯୋଉ ଦର୍ଶକ ମାନେ ଆପଣଙ୍କର ଦେଖିବାକୁ ଆସିଛନ୍ତି, ତ ସେମାନେ ବହୁତ ଜଣ ଅଛନ୍ତି ଯୋଉମାନେ ଟିକେଟ ପାଉନାହାନ୍ତି, ରିଟର୍ନ ପଳଉଛନ୍ତି, ତା ପରଦିନ ଆସିକି ମାନେ ଯାତ୍ରା ସରିବା ପୂର୍ବରୁ ଟିକେଟ ପାଇଁ ଲାଇନ ଲଗେଇ ଦଉଛନ୍ତି। ସେଇ ଦର୍ଶକ ମାନଙ୍କୁ କଣ କହିବେ?
ସେଇମାନଙ୍କୁ ପ୍ରଥମେ ବେଶୀ ବେଶୀ ଧନ୍ୟବାଦ ଏଇଥିପାଇଁ ଯେ ଯୋଉମାନେ ତ ଆସିଲେ, ଖାଇଲେ, ନାଟକ ଦେଖିଲେ, ଗଲେ। ଆଉ ଯୋଉମାନେ ନ ଆସିଲେ, ମାନେ ଆସିକି ଟିକେଟ ନ ପାଇଲେ, ଯାତ୍ରା ଦେଖିଲେନି, ତାଙ୍କର ଭୋକ ରହିଗଲା। ତେଣୁ ଭୋକିଲା ଦର୍ଶକଙ୍କ ପାଇଁ, ମାନେ ସେମାନେ ଯଦି ପ୍ରକୃତ ଆଶା କରୁଥିବେ ଆମକୁ ଦେଖିବା ପାଇଁ, ନାଟକ ଦେଖିବା ପାଇଁ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଯେ ଆପଣଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଆପଣମାନେ ଥରେ ଫେରି ଯାଇ ପୁଣି ଆସୁଛନ୍ତି, ୟାଠୁ ବଡ କଥା ଆଉ କିଛି ନୁହେଁ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଯାତ୍ରାକୁ ବଞ୍ଚେଇ ରଖିଥାନ୍ତୁ। ରାଧେ ରାଧେ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ କଥା ହେଲେ କାହ୍ନା ଭାଇଙ୍କ ସହିତ। ବହୁତ ବାଦ ବିବାଦ ପରେ ମଧ୍ୟ ଏବେ ମଞ୍ଚସ୍ଥ ହୋଇଛି ନାଟକ ଜାନୁଆର। ସେ ଶ୍ରୀମନ୍ଦିର ନାଟକ ମଣ୍ଡପ ଦ୍ୱାରା ମଞ୍ଚାସୀନ ନାଟକ ଜାନୁଆର, ଯୋଉଥିରେ ଆପଣମାନେ କାହ୍ନା ଭାଇଙ୍କ ସହିତ କଥା ହେଲେ। କେତେ ବାଦ ବିବାଦ ପରେ ମଧ୍ୟ ସେ ଦର୍ଶକ ମାନଙ୍କୁ ତାଙ୍କ ମନୋରଞ୍ଜନ ଭେଟି ଦେଉଛନ୍ତି। ତେବେ ଦର୍ଶକ ମାନଙ୍କୁ ଅନୁରୋଧ, ସେଇ ଟାଇପର ଭଲ ପାଇବା ଆପଣଙ୍କୁ ଦିଅନ୍ତୁ, ଯାହାଦ୍ୱାରା କଳାକାର ମାନଙ୍କର ମନୋବଳ ଆହୁରି ବଢିବ, ଆହୁରି ଆପଣଙ୍କ ମନୋରଞ୍ଜନ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍କାରଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।